ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ଚିଙ୍ଗୁଡ଼ି ବେସରର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ସହଜ, ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ବହୁତ ହି ଶୀଘ୍ର ବନି ବି ଯାଏ, ଖାଇବାକୁ ବି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଦେଖିନେବା ଚିଙ୍ଗୁଡ଼ି ବେସରର ରେସିପି। ଆଗ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ 2 ଟି ସ୍ପୁନ୍ ସୋରିଷ ନେବା ଆଉ 1 ଟି ସ୍ପୁନ୍ ଜିରା ନେବା। 4ରୁ 5 ଟେବଲ୍ ସ୍ପୁନ୍ ପାଣି ପକାଇକି ୟାକୁ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ସୋରିଷ ଆଉ ଜିରାକୁ ବତୁରିବାର ଅଧଘଣ୍ଟା ହେଇସାରିଲାଣି। ଏବେ ଏଥିରେ ଆମେ 8ରୁ 10ଟା ରସୁଣ ପକାଇବା, 2ଟା କଞ୍ଚା ଲଙ୍କା ପକାଇବା। ଏବେ ୟାକୁ ପୁରା ଚିକଣ କରିକି ବାଟିକି ୟାର ପେଷ୍ଟ ବନେଇବା। ତ ଏଇଠି ସୋରିଷ ମସଲାକୁ ବାଟିକି ମୁଁ ରେଡି କରିସାରିଛି। ଏଥିରେ 1/4 କପ୍ ପାଣି ପକେଇକି ଆମେ ଭଲରେ ଏବେ ମିଶେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଆମ ସୋରିଷ ମସଲାଟା କେତେ ଚିକଣ ହେଇକି ବାଟି ହେଇଛି। ପ୍ରଥମରୁ ହିଁ ଅଧିକା ପାଣି ଦେଇକି ବାଟିଲେ ମସଲାଟା ଭଲରେ ବାଟି ହୋଇନଥାଏ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚିକଣ କରିକି ବାଟିକି ପରେ ପାଣି ମିଶେଇ ପାରିବେ। ଏବେ ଗୋଟେ ପ୍ୟାନ୍ରେ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକେଇବା। ଏଇଠି ମୁଁ 200 ଗ୍ରାମ ଏମିତି ପୁରା ଛୋଟ ସାଇଜ୍ର ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ନେଇ ନେଇଛି। ତେଲ ଗରମ ହେଲା ପରେ ସବୁତକ ଚିଙ୍ଗୁଡ଼ିକୁ ପକେଇବା ଆଉ ସେଥିରେ ପକେଇବା ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ। ସବୁକିଛିକୁ ଭଲ ଭାବରେ ମିଶେଇ ଦେବା ଆଉ ମିଡ଼ିୟମ୍ ଆଞ୍ଚରେ ଚିଙ୍ଗୁଡ଼ିକୁ ଆମେ ଭାଜିବା ଯେତେ ପର୍ଯ୍ୟନ୍ତ କି ତାର ସବୁ ପାଣି ମରିକି ଚିଙ୍ଗୁଡ଼ିର କଲର୍ ପୁରା ଚେଞ୍ଜ ନ ହେଇଯାଇଛି। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇକି ଶୁଖିଲା ହେଇସାରିଛି ଆଉ ପୁରା କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଗୋଟେ ଜାଗାରେ ସବୁତକ ଚିଙ୍ଗୁଡ଼ିକୁ କାଢ଼ି ନେବା। ଚିଙ୍ଗୁଡ଼ିକୁ ସାଇଡ଼୍ କରି ରଖିବା ଆଉ ସେମ୍ ପ୍ୟାନ୍ରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇବା ଆଉ ତେଲ ଯେମିତି ଗରମ ହେବ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସରୁ ସରୁ ଲମ୍ବା କାଟିକି ପକାଇବା ଆଉ ମିଡ଼ିୟମ୍ ଆଞ୍ଚରେ ପିଆଜ ହାଲକା ନରମ ହେଲା ଯାକେ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ ପିଆଜ ଭଲ ଭାବରେ ଭାଜି ହେଇସାରିଛି, ୟାଠୁ ଅଧିକା ଟାଇମ୍ ଭାଜିବା ଦରକାର ନାହିଁ। ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ସରୁ ଆଉ ଲମ୍ବା ଭାବରେ କାଟିକି ମୁଁ ନେଇ ନେଇଛି। ସବୁଯାକ ଆଳୁକୁ ପକାଇବା ଆଉ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଆଞ୍ଚରେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିବାର 2ରୁ 3 ମିନିଟ୍ ହେଇସାରିଛି। ଏବେ ଭାଜିକି ରଖିଥିବା ସବୁତକ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇବା। ଏଇଠି ମୁଁ 2ଟା ଛୋଟ ସାଇଜ୍ ଟମାଟୋକୁ ଚୁନ ଚୁନ କରି କାଟିକି ନେଇଛି, ତାକୁ ପକାଇବା। ପ୍ରସ୍ତୁତ କରି ରଖିଥିବା ସୋରିଷ ମସଲାକୁ ପକାଇବା ଆଉ ତା ସାଙ୍ଗରେ 3ରୁ 4 ଟେବଲ୍ ସ୍ପୁନ୍ ପାଣି ପକାଇବା। ଅଧ ଚାମଚ ହଳଦୀ, ସ୍ୱାଦ ହିସାବରେ ଲୁଣ ପକାଇକି ସବୁକିଛିକୁ ଭଲରେ ମିଶାଇ ନେବା। ପୁରା ହାଇ ଆଞ୍ଚରେ ଏଇଟାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ ଏଇଟା ଭଲରେ ଫୁଟିଲାଣି। ଏବେ ଗ୍ୟାସ୍ର ଆଞ୍ଚକୁ ପୁରା କମ୍ କରିକି ଘୋଡ଼ଣୀ ବନ୍ଦ କରିକି 15 ମିନିଟ୍ ଯାକେ ୟାକୁ ସିଝିବାକୁ ଛାଡ଼ିଦେବା ଆଉ ମଝି ମଝିରେ ୟାକୁ ଟିକେ ଚଲାଉଥିବେ। ପାଖାପାଖି 15 ମିନିଟ୍ ହେଇସାରିଲାଣି। ଏବେ ଘୋଡ଼ଣୀ ଖୋଲିବା ଆଉ ଆପଣ ଦେଖିପାରୁଥିବେ ଆଳୁ ବି ବହୁତ ଭଲରେ ପୁରା ସିଝି ସାରିଛି। ଏବେ ଗ୍ୟାସ୍ର ଆଞ୍ଚକୁ ପୁରା ହାଇ କରିକି ୟାକୁ ଖୋଲାରେ ୟାର ସବୁ ପାଣି ମରିକି ଶୁଖିଲା ହେଲା ଯାକେ କୁକ୍ କରିନେବା। କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ ୟାର ସବୁ ପାଣି ମରିକି ଏଇଟା ପୁରା ଶୁଖିଲିଆ ହେଇସାରିଛି। ଖଡ଼ିକା ସାହାଯ୍ୟରେ କିଛିଟା ଆଳୁକୁ ଏମିତି ହାଲକା ହାଲକା ଚାପି ଚାପି ଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଆଉ ତାପରେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିକି କଟା ଧନିଆ ପତ୍ର ପକେଇକି ଭଲରେ ମିଶାଇ ନେବା ଆଉ ପ୍ରସ୍ତୁତ ହେଇଗଲା ଆମର ବହୁତ ହି ସୁଆଦିଆ ଚିଙ୍ଗୁଡ଼ି ବେସର। ୟାକୁ ବନେଇବା କେତେ ସହଜ ଆପଣ ଦେଖିଲେ, ତ ନିଶ୍ଚିନ୍ତ ରେସିପିକୁ ଫଲୋ କରିକି ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।